Hi friend, good morning. ଏବେ ଆମେ ଆସିଛୁ ଗୋଟେ ହାଟକୁ, ଆମର ମୟୂରଭଞ୍ଜରେ ହାଟ, ମୋରଡ଼ା ହାଟ। ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ବିକ୍ରି ହେଉଛି। ଶ୍ୱଶୁର ଆସିଛନ୍ତି ଆଉ ମୁଁ ଆସିଛି। ଚାଲନ୍ତୁ ଦେଖିବା ହାଟରେ କ'ଣ କ'ଣ ଅଛି ସବୁ। ଏଇ ଛେଳିଟା ମରା ହେଲେ ଆମର ମଟନ୍ ଯିବ।
ଚାଲନ୍ତୁ ଫ୍ରେଣ୍ଡ, ଏବେ ଆପଣଙ୍କୁ ଦେଖାଉଛି ପୁରା ହାଟ ବୁଲି, ହାଟରେ କ'ଣ କ'ଣ ସବୁ ବିକ୍ରି ହେଉଛି ଆପଣଙ୍କୁ ଦେଖାଉଛି। ଏ ହାଟଟି ହେଉଛି ମୟୂରଭଞ୍ଜ ମୋରଡ଼ା ଧାନଶୁଳ ହାଟ ବୋଲି କୁହାଯାଏ। ଏଠି ଆପଣ ବହୁତ ମାନେ ସବୁ ପ୍ରକାର ଜିନିଷ ପାଇପାରିବେ। ଏ ଦେଖନ୍ତୁ, ଏସବୁ ଜିନିଷ କେବଳ ଏଇ ମୟୂରଭଞ୍ଜ ହାଟରେ ହିଁ ମିଳେ। ଜାଲ ବି ବିକ୍ରି ହେଉଛି।
ଦେଖନ୍ତୁ, ଜାଲ ବିକ୍ରି ହେଉଛି।
ପନିପରିବାଠୁ ଆରମ୍ଭ କରି ରାସନ ସାମଗ୍ରୀ ଆଉ ମାଛ, ମାଂସ, ଅଣ୍ଡା, ଏମିତିକି ଗେଣ୍ଡା ବି ମଧ୍ୟ ମିଳେ। ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ବୁଲି ବୁଲି। ଏପଟେ ଦେଖନ୍ତୁ ଫ୍ରେଣ୍ଡ, ରାସନ ସାମଗ୍ରୀ। ଆଗକୁ ଦେଖନ୍ତୁ, ପନିପରିବା ସବୁ ଅଛି। ଝାଡ଼ୁ, ଘର ପାଇଁ ଝାଡ଼ୁ ବି ମିଳୁଛି ଏଠି। ଦେଖିପାରୁଥିବେ, ଏଠି ଝାଡ଼ୁ ବି ମଧ୍ୟ ମିଳୁଛି। ଇଏ ଦେଖନ୍ତୁ ଫ୍ରେଣ୍ଡ, ଏଠି ଶୁଖୁଆ ବିଭିନ୍ନ ପ୍ରକାର, ମାନେ ସମୁଦ୍ର ଶୁଖୁଆଠୁ ନୁହେଁ, ମାନେ ଦେଶୀ ଶୁଖୁଆ ମିଳେ। ଏବେ ଆଗକୁ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆଳୁ ପିଆଜ ମଧ୍ୟ ଏଠି ମିଳୁଛି। ଏଠି ପନିପରିବା ସବୁ ପ୍ରକାର ଜିନିଷ ମିଳୁଛି। ଆଗକୁ ଦେଖନ୍ତୁ।
ଗୋଟେ ଠିକ କଥା କହିବାକୁ ଠିକ କରିପାରୁନି।
ଏଇଟା ଟିକେ ହେଲା ପରେ କଲା ଚାଷଟା ବର୍ଷେ ନୁହଁ।
ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଚିକେନ ଦୋକାନ, ଚିକେନ ମଧ୍ୟ ମିଳେ। ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି। ଏଇ ଦେଖନ୍ତୁ ଫ୍ରେଣ୍ଡ, ଗେଣ୍ଡା ମିଳୁଛି ଏଠି। କେବଳ ଏଇ ମୟୂରଭଞ୍ଜ ହାଟରେ ହିଁ ମିଳିବ ଆପଣଙ୍କୁ ଗେଣ୍ଡା। ଏଠି ମାଛ ମାର୍କେଟ ଦେଖନ୍ତୁ, ମାଛ, ଦେଶୀ ମାଛ, ଲୁଣି ମାଛ ସବୁ ମିଳୁଛି ଏଠି।
ହେଇ ଆସିଛି ଢମା ଢମା ଯେ ଏ ଗାଁରେ ବିକ୍ରି ହେଉଛି, ତାର କେତେ ରହିବ କିସ କରିବ?
କିସ ଇଏ କିସ?
ମାଛ ବେପାର କଲେ ଲାଷ୍ଟ ଭାଇ ହାଟ ଯେତେବେଳେ ଚାଲିଗଲା।
ବାଉଲ କେତେ? 180।
ଦେଖନ୍ତୁ ଫ୍ରେଣ୍ଡ, ମାଛ, ବହୁତ ପ୍ରକାର ମାଛ ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ ଯିବା, ଆମର ମଟନ କ'ଣ ହେଲାଣି ଦେଖିବା। ମଟନ କାଟା ହେଲାଣି କି ନାହିଁ, କଟାକଟି ଚାଲିଛି, କାଟାକୁଟି ଚାଲିଛି। କାଟା ସରିଲେ ଓଜନ କରିକି ଦେବେ। ବାପା ବସିଛନ୍ତି, ମାନେ ମୋ ଶ୍ୱଶୁର ବସିଛନ୍ତି ଏଠି। ଦେଖନ୍ତୁ, ଆମର ଯେଉଁ ମଟନ ନେବା ସେଠି କଟା ଚାଲିଛି। କଟା ସରିଲା ପରେ ଆମକୁ ଓଜନ କରିକି ଦେବେ, ଦେଲେ ଆମେ ନେଇକି ଘରକୁ ଯିବୁ। ଓକେ ଫ୍ରେଣ୍ଡ, ଭିଡ଼ିଓଟିକୁ ଏଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।